ଆଏ ପୂର୍ବାସୀ ମାରହି ଚରଣ କରହି ବହୁ ହାସି। କୌତୁକ କରୁଛନ୍ତି, ମଜା ଉଡଉଛନ୍ତି। କାହାଙ୍କର? ହନୁମାନଜୀଙ୍କର। କାହାଙ୍କର ମଜା ଉଡଉଛନ୍ତି? ଆମେ ବେଳେ ବେଳେ ବାବାଜୀଙ୍କର ମଜା ଉଡଉନେ? ଉଡୁଛେ ନା? ଆମ କଥା କହୁନି, ସମାଜ କଥା କହୁଛି। ବେଳେ ବେଳେ ସମାଜରେ ସାଧୁସନ୍ଥ ମାନଙ୍କର ମଜା ଉଡା ହଉନି? ଆଉ ସେଠି ବି ମଧ୍ୟ ସେଇଆ ହେଇଥିଲା। କୌତୁକ କରହି, କୌତୁକ କହ ଆଏ ପୂର୍ବାସୀ ମାରହି ଚରଣ। କଣ ମାରୁଛନ୍ତି? ଚରଣ। ଚରଣ ବୋଲେ କଣ? ପାଦ ବା ଗୋଡ। କାହାକୁ ମାରୁଛନ୍ତି? ହନୁମାନ। ମାରହି ଚରଣ କରହି ବହୁ ହାସି। ମଜାକ ଉଡଉଛନ୍ତି କାହାଙ୍କର? ହନୁମାନଜୀ। କିନ୍ତୁ ହନୁମାନଜୀ କିଛି କହୁନାହାନ୍ତି। ମାର, ଯେତେ ମାରିବା କଥା ମାର, ମୋ ପାଳି ପଡିବା ପାଇଁ ଅପେକ୍ଷା କରିଥା। ହନୁମାନଜୀ ମଧ୍ୟ ଦୁଷ୍ଟ ପ୍ରକୃତ ବ୍ୟକ୍ତି ମାନଙ୍କର ଗୋଇଠା ମାଡ଼ ଖାଇଥିଲେ। କୋଉଠି? ସମସ୍ତଙ୍କ ମନରେ ଏପର୍ଯ୍ୟନ୍ତ ଆସୁଛି ଯେ ହନୁମାନଜୀ ଲଙ୍କାକୁ କାହିଁକି ପୋଡ଼ିଲେ? ଆଚ୍ଛା, ବିନା କାରଣ ଯଦି ଗୋଇଠା କିଏ ମାରିଲା, ତାକୁ ପୂଜା କରିବ, ଗାଲ ଦେଖେଇବ, ଏ ଗାଲକୁ ମାରେ ଦେଖେଇବ? ହନୁମାନଜୀ କଣ ଅପରାଧ କରିଥିଲେ? କିଛି ଅପରାଧ କରିଛନ୍ତି? କିଛି କରିଛନ୍ତି? ଏମାନେ ଗୋଇଠା ମାରିବା ପରେ, ଏମାନେ ତାଙ୍କୁ ପୋଡ଼ିବା ପାଇଁ ବା ମାରିଦେବା ପାଇଁ ପ୍ରୟାସ କରିବା ପରେ, ମନେକର ଆମକୁ କିଏ ମାରୁଛି, ଆମେ ଗାଲ ଦେଖେଇବା? ଦେଖେଇବା? ଯଦି ବିନା କାରଣରେ ହନୁମାନଜୀ କଣ କରିଥିଲେ ଅପରାଧ? କିଛି ତ ଅପରାଧ କରିନାହାନ୍ତି। ସିଏ ଯାଉଥିଲେ, ଫଳ ଖାଉଥିଲେ, ମାନେ ବାଡ଼େଇଲେ, ସିଏ ତାଙ୍କୁ ବାଡ଼େଇଲେ। ବାଡ଼ିଆ ବାଡ଼ି ଭିତରେ କଣ ଟିକେ ହେଲା, ତା ଭିତରେ ସମ୍ପୂର୍ଣ୍ଣ ମାରିଦେବା ପାଇଁ ବ୍ୟବସ୍ଥା କରିଦିଆଗଲା ଏବଂ ମାରିବା ପାଇଁ ବ୍ୟବସ୍ଥା କରିବା ସହିତ, ଅପମାନ ଦେବା ସହିତ, ହସରେ ତାଙ୍କର ମଜାକୁ ଉଡ଼େଇବା ସହିତ ତାଙ୍କୁ ଗୋଇଠା ମରାଗଲା। ଗଳି କନ୍ଧି ବୁଲେଇ ବୁଲେଇକା, ସେମିତି ନାହିଁ, ଏଗଳିରୁ ସେ ଗଳି, ସେ ଗଳିରୁ ସେ ଗଳି, ବୁଲେଇ ବୁଲେଇକା, ବୁଲେଇ ବୁଲେଇକା, କିଏ ଗୋଇଠେ ମାରୁଛି, କିଏ ଜାବୁଡ଼େ ମାରୁଛି, କିଏ ବିଧେ ମାରୁଛି, ଯେମିତି ଚୋର ତସ୍କରକୁ ଯେମିତି ମାରନ୍ତି। ହନୁମାନଜୀ କହିଲେ, ଯେତେ ମାରିବା କଥା ମାରିଦିଅ, ମୁଁ ମାରିବାକୁ କେହି ନଥବ। ତମେ ସବୁ ଗୋଇଠା ଫୋଇଠା ମାରୁଛ, ବିଧା ବିଧା ମାରୁଛ, ମୁଁ ଯେତେବେଳେ ମାରିବି ସମ୍ଭାଳିଲେ ହେଲା। ହନୁମାନଜୀ ସବୁ କଲେ। ଯେତେବେଳେ ସବୁ କାର୍ଯ୍ୟ ସରିଗଲା, ଲାଗିଲା କଣ? ଦିଆସିଲି ମାରୁଥିଲେ ସେତେବେଳେ। ରସା ହେଇ ଯାଇକି ଦେଖିଥିଲେ, ଦିଆସିଲି ମାରୁଥିଲେ, ମେଚିସି ମାରୁଥିଲେ, ସେ ଯୋଉଟା ମାରୁଛନ୍ତି ମାରନ୍ତୁ। ଯେତେବେଳେ ଅଗ୍ନି ଲାଗିଲା, ହନୁମାନଜୀଙ୍କ ପାଖରେ 8ଟା ଏକ ସିଦ୍ଧି ଅଛି। କେତେଟା ସିଦ୍ଧି? ଅଷ୍ଟ ସିଦ୍ଧି ନବ ନିଧି କେ ଦାତ। ଆଉ ସିଦ୍ଧିର ଶକ୍ତି ହଉଛି ଜଣେ ଚାହିଁଲେ ସାଙ୍ଗେ ସାଙ୍ଗେ ବିରାଟ କାୟ ରୂପ ଧାରଣ କରିପାରିବ, ଆଉ ଜଣେ ଚାହିଁଲେ କଣି ଭଳିଆ ହେଇଯାଇ ପାରିବ। ବୁଝିପାରୁଛ ନା? ସିଏ ସବୁ ମାନେ ଗୁଡ଼ା ହେଇଥିଲା। ହନୁମାନଜୀ କଣ କଲେ? ନିବୁକି ଚଢେଇ, ନିବୁକି ବୋଲେ ପୁରା ଶୁକୁଡ଼ି ଗଲେ। ଯେମିତି ଶୁକୁଡ଼ି ଗଲେ, ଯୋଉଗୁଡ଼ାକ ସବୁ ତା ଦେହରେ ଲାଗିଥିଲା ସବୁ ଯାକ ଘୁଷୁକା ଯାଇକି, ବୁଝିଗଲାଣି ତ? ଯେମିତି ଗଳି ପଇଲା, ଗୋସ୍ୱାମୀ କହିଲେ ହରି ପ୍ରେରିତ ତେହି ଅବସର ଚଲେ ମରୁତଉନ ଚାସ, ଅଟ୍ଟହାସ କରି ଗରଜା କପି ବଢିଲା ଆକାଶ, ଦେହ ବିଶାଲ ପରମ ହରୁଆଇ। ଶ୍ରୀ ରାମ ଜୟ ରାମ ମନ୍ଦିର ତେ ମନ୍ଦିର ଚଢ଼ ଧାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଏ ତୋରଇ ନଗର ଭାଲୋ ବିହାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଝପଟ ଲପଟ ବହୁ କୋଟି କରାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
तात ମାତୁ ଭାସୁନିୟ ପୁକାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ तात ମାତୁ ହାସୁନିୟ ପୁକାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏହି ଅବସର को हम ही उबारा।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
हम जो कहा यह कपि नहीं कोई।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ବାନର ରୂପ ଧରେ ପୁର କୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସାଧୁ ଅବଜ୍ଞା ତୁରତ ଭବାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନର କଲ୍ୟାଣ ଅଖିଲ କେ ହାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ସାଧୁ ଅବଜ୍ଞା କର ଫଲୁ ଏସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜରଇ ନଗର ଅନାଥ କର ଜୈସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସଚିଦାନନ୍ଦ ଭଗବାନ କି। ହବା ବେଳେ ଖୁସି ହେଇଥାଏ ଯେ ମୋ ଠାରୁ ମୋ ପୁଅ ଆହୁରି ଭଲ ହେଇଗଲା ପବନ ଦେବତା। କଣ ହେଲା? ବାପା କିଏ? ପବନଙ୍କର ନଜର ଅଛି, ମୋ ପୁଅ ଯାଇଛି ଲଙ୍କାପୁରୀ ଭିତରକୁ, ଆଉ 33 କୋଟି ଦେବତାଙ୍କୁ ବର ଦେଇଛନ୍ତି, ୟାର ତ ଚୁଟି ବଙ୍କା ହବାର ନାହିଁ, ତଥାପି ବୋପା କର୍ତ୍ତବ୍ୟ ଟିକେ କରିବି ନା। ଦେଖିଲେ ପୁଅ ନିଆଁ ଲଗେଇବା ଆରମ୍ଭ କଲେ। ବାପା କହିଲେ ଏତିକି ଭଳିଆ ମୁଁ ପବନ ଦେଲା ବାଲା, ଦୂର ଦୂର ପବନ ହେଲା। ଗୋସ୍ୱାମୀ କହିଲେ ହରି ପ୍ରେରିତ ତେହି ଅବସର, ମନ ଇଚ୍ଛା ନୁହଁ, ହରି ପ୍ରେରିତ, ଭଗବାନଙ୍କର ପ୍ରେରଣାରେ ସେହି ଅବସର ଚଲେ ମରୁତ 49 49 ପବନ ବହିବାକୁ ଲାଗିଲା। ଆଉ ବିରାଟ କାୟ ରୂପ ଧାରଣ କଲେ କି ସନା ହନୁମାନଜୀ ମହାରାଜ। ଗୋଟିଏ ଘରରୁ ଆଉ ଗୋଟିଏ ଘର କଣ କଲେ? ଲଙ୍ଗ ଜମ୍ପ କଲେ ନା ଏଇଟା ହାଇ ଜମ୍ପ? ହାଇ ଜମ୍ପ ନା ଲଙ୍ଗ ଜମ୍ପ? ଦିଟା କଣ ମିଶାମିଶି? ହଁ, ଯୋଉଟା ହଉଛି ହଉ। ଏଇଟା ସେଇଟା ଉଠେଇଲେ, ସେଇଟାକୁ ସେଇଟା ଉଠେଇଲେ, ପଛପଟେ ତ ଲାଗିଛି କିଏ ସେ? ଏଠି ମଧ୍ୟ ଗୋଟେ ଲୁକାୟିତ ଭାବରେ ଗୋଟିଏ କଥା ରହିଛି। କଣ ନା, ଯେତେବେଳେ ଭଗବାନ ଶଙ୍କର କହିଲେ ଯେ ମୁଁ ଭଗବାନଙ୍କର ସେବା କରିବାକୁ ଯିବି, ରୁଦ୍ର ଦେହ ତଜି ନେହ ବସ ବାନର ଭେ ହନୁମାନ। ଯେତେବେଳେ ରୁଦ୍ର ଦେହକୁ ପରିତ୍ୟାଗ କରିକି ଭଗବାନଙ୍କର ସେବା କରିବା ପାଇଁ ବାନର ରୂପ ଧାରଣ କଲେ ସେ ହନୁମାନଜୀ, ସେତେବେଳେ ମା ପାର୍ବତୀ କହିଲେ ମୁଁ ଯିବି, ତମେ ମୋ କାନ୍ଥ, ମୁଁ ତମକୁ ଛାଡ଼ିକି ରହିବି? କାନ୍ଥ ଯୁଆଡ଼େ ଯୁଆଡ଼େ ପତ୍ନୀ ସିଆଡ଼େ ସିଆଡ଼େ ନା, ମୁଁ ଛାଡ଼ିବିନି। ବାଟ ତ ନାହିଁ, ସମସ୍ତଙ୍କୁ ବୁଝେଇ ପାରିବ, ହେଲେ ବଡ଼ ବାଟି କହୁନା, ତମର ସ୍ତ୍ରୀ ଅଛନ୍ତି ନା କଣ? ତମେ କଣ ହଁ କରୁଛ କେଡ଼େ ସୁନ୍ଦର ବସି? ସମସ୍ତଙ୍କୁ ବୁଝେଇ ପାରିବ, ହେଲେ ସ୍ତ୍ରୀ କି ବୁଝେଇ ପାରିବ ନାହିଁ। ଯେତେ ବୁଝେଇଲେ ମୁଁ ଯାଉଛି ସେବା କରିବା ପାଇଁ, ମାଙ୍କଡ଼ ରୂପ ଧରୁଛି, ମୋର ଖାଇବା ନାହିଁ, ଘର ନାହିଁ, କିଛି ମତେ ଟେନସନ ହବନି ବୋଲି କେବଳ ସେବା କରିବା ପାଇଁ ମୁଁ ମାଙ୍କଡ଼ ରୂପ ଧାରଣ କରୁଛି, ତୁ ମୋ ପଛରେ ଆସେ ନା। ନା, ମୁଁ ତ ଯିବି, ଛାଡ଼ିବିନି। ହନୁମାନଜୀ କହିଲେ ଯଦି ଯିବୁ ଗୋଟେ କାମ କରେ, କାମ ସମୟରେ ଯଦି କୌଣସି କାମ କରିବା ସମୟରେ ସ୍ତ୍ରୀ ସାମ୍ନାରେ ଥିବ ତାହେଲେ ଡର ଭୟ ହବ, ହବ ନା ନାହିଁ? ହଁ କି ନାହିଁ କରୁନା? ତେଣୁ ତୁ ଗୋଟେ କାମ କରେ, ମୋ ପଛରେ ରହ। ନା କୋଉଠି ରହିବି? ନା ମୋ ଲାଞ୍ଜରେ। ଶାସ୍ତ୍ରରେ କୁହାଯାଇଛି ଅଗ୍ନିଙ୍କର ସ୍ୱରୂପ ଧାରଣ କରିକି ମା ଜଗଜ୍ଜନନୀ କୃପାମୟୀ ସ୍ନେହମୟୀ ମମତାମୟୀ ମା ପାର୍ବତୀ ଭଗବାନ ଶଙ୍କରଙ୍କର ପଛପଟେ ରହିଥିବା ଲାଞ୍ଜରେ ଥିଲେ। କି ଥିଲେ? ଲାଞ୍ଜରେ। ଆଉ ମା ଯେତେବେଳେ ଲାଗିବେ, ରାଗିବେ, ଲାଗିବେ, ସେତେବେଳେ କଣ ହବ? ନିଆଁ ଲାଗିବ ନା ନାହିଁ? ଘରେ ଯେତେବେଳେ ମା ଲାଗିଲେ ନିଆଁ ଲାଗୁଛି ନା ନାହିଁ? ନା, ଆମର ଗହଦିଆ କଥା ମୁଁ କହୁନି, ଏଠି ତ ଆମର ସବୁ ଭଲ। ନିଆଁ ଲାଗିବ ମାନେ ଶ୍ୱଶୁର ଘର ଠାରୁ ଆରମ୍ଭ କରିକି ଶାଶୁ ଘର ପର୍ଯ୍ୟନ୍ତ, ଶାଶୁ ଘର ଠାରୁ ଆରମ୍ଭ କରିକି ବୋପା ଘର ପର୍ଯ୍ୟନ୍ତ କୁଆଡ଼େ ଛିନଛତ୍ର ହେଇଯିବ। ହନୁମାନଜୀ କହିଲେ ପଛରେ ଆସିଛୁ ନା? ହଁ। ନା ଖାଲି ଏ ପଛରେ ଗୋଡେଇ ଗୋଡେଇ ଆସିଛୁ ନା କାମ ଦାମ କରିବୁ? ନା କାମ କରିବି ନା। ନା ବର୍ତ୍ତମାନ ମୁଁ ଦେଉଛି, ତୁ ଲଗା। ସ୍ୱାମୀ ଦେଇଲେ, ସ୍ତ୍ରୀ ଲଗେଇଲେ। ଗୋସ୍ୱାମୀ କହିଲେ ଗୋଟିଏ ମୁଣ୍ଡା ସବୁ ଜଳିଲା। ଜରଇ ନଗର ଭା ଲୋକ ବିହାଲା। ମନ ଦେଇକି ଶୁଣ, ଯୋଉମାନେ ସମାଜରେ ତମକୁ ଥଟ୍ଟା ନକଲ କରୁଥିବେ, ୟା ଭିତରେ ବି ମର୍ମ ଅଛି। ମନେକର ଜଣେ ପାଠଶାଠ ପଢୁଛି, ମଜାକ ସମସ୍ତେ ଉଡ଼ାଉଥିବେ, ଆଉ କିଛି କାମ ନାହିଁ, ଖାଲି ପାଠ, ଖାଲି ପାଠ, ଇଏ ତ ଏକୁଟିଆ ପାଠ ପଢୁଛି, ଆଉ ଜଗତରେ କିଏ କଣ ପାଠ ପଢୁଛନ୍ତି? ସତିକି ପାଠ ପଢିକି ଇଏ କଣ ହେଇ ପକେଇବ? ସମସ୍ତେ ପଦେ ପଦେ କହୁଥିବେ, କହୁଥିବେ ନା ନାହିଁ? କିନ୍ତୁ ଯୋଉଦିନ ପାଠଶାଠ ପଢିକି ଗୋଟେ ଭଲ ଚକାଚକ ଚାକିରି ବାକିରି କରିକି ଆଉ ବଢିଆ କରି ଆସିଲ, ପୁରା ବୁଟ ସୁଟ ପିନ୍ଧିକି, ଗାଡି ଫାଡି ପିନ୍ଧିକି, ପୁରା ଚକାଚକ ଟାଇ ଫାଇ ଭିଡ଼ିକି ପୁରା ଆସିଲ, ହଁ, ଆଉ ସମସ୍ତେ ଯେତେବେଳେ ଦେଖିବେ କଣ କହିବେ? ଆମେ ଜାଣିଥିଲୁ, ଆମେ
ଜାଣିଥିଲୁ ଚାକିରି।
ଜାଣିଥିଲୁ ଏଇଟା, ମାନେ ଆମେ ଜାଣିଥିଲୁ ବଢିଆ ଚାକିରି କରିବ।
ଛଳନା।
ଏଇଆ ଯାହା ଆମ ସମାଜରେ ଘଟୁଛି, ଏଇଆ ଏଠି ଲେଖା ହେଇଛି। ହନୁମାନ ଯେତେବେଳେ ଯାଇକି ପହଞ୍ଚିଲେ, ସମସ୍ତେ କଣ କଲେ? ଗାଳି କଲେ, ବାଡ଼େଇଲେ। ଯେମିତି ନିଆଁ ଲାଗିଲା, ଗୋଟା ଗୋଟା ବାଡ଼େଇକି ସବୁ ସଫା। ସାଙ୍ଗେ ସାଙ୍ଗେ ତାଙ୍କ ପାଟିରୁ ବାହାରିଲା, କଣ କହିଲେ? କହିଲେ ତାତ ମାତୁ ଶୁନିୟ ପୁକାରା, ଏହି ଅବସର को हम ही उबारा, हम जो कहा यह କପି नहीं होई। ଯୋଉ ଭାବୁଥିଲୁ ଏଇଟା ଗୋଟେ ମାଙ୍କଡ, ନା, ଇଏ ହଉଛନ୍ତି କିଏ ଜଣେ ଦେବତା। ସାଙ୍ଗେ ସାଙ୍ଗେ ମାଙ୍କଡରୁ ତା ମାନେ ଶାସ୍ତ୍ର କହୁଛି, ସମାଜରେ ତୁମକୁ ଏମିତି ସମୟ ଆସିବ ଯୋଉ ସମୟରେ ତମକୁ ଦଣ୍ଡ ଦେଲେ ବି ଯାଇକି ସମ୍ମାନ, ବିନା ଦଣ୍ଡରେ ବି ସମ୍ମାନ ମିଳିବ ନାହିଁ। ହନୁମାନ ଯେତେବେଳେ ପୋଡ଼ିଲେ ଭରତ ବାର, ବାଡେଇଲେ ଦୁର୍ଦୁର୍କି, ତାପରେ ସାଙ୍ଗେ ସାଙ୍ଗେ ମାଙ୍କଡରୁ ଦେବତା, ଧରେ ସୁର କୋଇ ଦେବତା। ସବୁ ମୁଣ୍ଡିଆ ବାର, ନହେଲେ ଗୋଟିଏ ମୁଣ୍ଡାକୁ ସଫା କରିବେ। ସବୁ ନମ୍ବର ନମ୍ବର ହେଇକି ପଡ଼ିଲେ। କିଏ? ଲଙ୍କାବାସୀ। କିନ୍ତୁ ସ୍ତ୍ରୀ ଲୋକମାନେ ପଡ଼ିଲେ, ପୁରୁଷ ଲୋକମାନେ ବୁଝିଗଲେଣି? ଆପଣ ଭାଗବତ ପଢିବେ, ଭାଗବତରେ ବି ସେଇଆ। ବ୍ରାହ୍ମଣୀ ମାନେ ଭଗବାନଙ୍କର ଶରଣରେ ଗଲେ, କିନ୍ତୁ ବ୍ରାହ୍ମଣ ମାନେ ଗଲେ। ପୁରୁଷ ହଉଛି ଅହଙ୍କାରୀ। ମନ ଦେଇକି ଶୁଣ, ଶାସ୍ତ୍ରରେ କୁହାଯାଉଛି ଭକ୍ତିର ସ୍ୱରୂପ ହଉଛି ମା। ଜଣେ ମାକୁ ଅତି କମ ସମୟରେ ତମକୁ ବୁଝେଇ ଦବ, କିନ୍ତୁ ଜଣେ ପୁରୁଷକୁ ସହଜେ ବୁଝେଇ ପାରିବ? ସେଟା ଟିକିଏ ପୂର୍ବରୁ ଶୁଣୁଥିଲ, ସ୍ତ୍ରୀ କି ବୁଝେଇ ପାରିବନି। କିନ୍ତୁ ଏବେ ବି ଶୁଣ ଭଲ ମନ ଦେଇକି ଯେ ଭକ୍ତି ପଥରେ ଜଣେ ମା ଯେତେ ଶୀଘ୍ର ଆଗକୁ ବଢି ପାରିବ, ଜଣେ ପୁରୁଷ ବଢି ପାରିବ ନାହିଁ। କାହିଁକିନା ତା ଭିତରେ ଅହଙ୍କାର, ମୁଁ ସବୁ ଜାଣିଛି, ମୁଁ କାହିଁକି କାହା ପାଖକୁ ଯିବି, କାହାକୁ କାହିଁକି ମୁଣ୍ଡିଆ ମାରିବି, କାହାକୁ କାହିଁକି ମାନିବି? ତା ଭିତରେ ଅହଙ୍କାର ରହିଥାଏ। ଆଉ ଯୋଉ ଅହଙ୍କାର ଦ୍ୱାରା, ଜ୍ଞାନର ଅଭିମାନ ଦ୍ୱାରା ସିଏ ସହଜେ ଭଗବାନଙ୍କୁ ପାଇପାରେ ନାହିଁ। ହନୁମାନଜୀ କହିଲେ, ଏମାନେ ସ୍ତ୍ରୀ ଲୋକମାନେ ବୁଝିଗଲେଣି, ସମସ୍ତେ ମୁଣ୍ଡିଆ ମାରିବା ଆରମ୍ଭ କଲେଣି, ହେଲେ ଏଗୁଡାକ ବୁଝୁନାହାନ୍ତି। ଧଇଲେ ଦୁରୁ ଦୁର୍ଗି ଛେଚିଲେ, ସବୁ ଗୋଟା ଗୋଟା ପକେଇଲେ ତା ଭିତରେ, ଯା ତା ଭିତରେ ପଡିକି ସବୁ। ଗୋଟେ କହିଲାଣି ଶୁଖୁଆ ହେଇଯା। ଏଗୁଡ଼ା ସବୁ କହନ୍ତି ସତ୍ସଙ୍ଗରେ। ସବୁ ଗଲେ ସଫା। ସବୁ ଯେତେବେଳେ ସରିଗଲେ, ତିନି ଭାଗେ ସଫା ହେଇଗଲେ, ସେତେବେଳେ ହନୁମାନଜୀ ଗଲେ, କାମ ହେଇଗଲା। ପୁଛ ବୁଝାଇ ଖୋଇ ଶ୍ରମ ଧରିଲା ରୂପ ବହୋଇ ଜନକ ସୁତା କେ ଆଗେ।